ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଘରେ ଝିଅ ଥିଲେ ଝିଅଙ୍କୁ ମିଳୁଛି 2 ଲକ୍ଷ ଟଙ୍କା। କ'ଣ ସେ ଯୋଜନା ଯେଉଁଥିରେ ଝିଅମାନଙ୍କୁ ମିଳୁଛି 2 ଲକ୍ଷ ଟଙ୍କା? ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଝିଅମାନଙ୍କୁ କେଉଁ ଯୋଜନାରେ 2 ଲକ୍ଷ ଟଙ୍କା ମିଳୁଛି, ଏଇଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଘରେ ଝିଅ ଥିଲେ ଆସିଲା ବଡ଼ ଖୁସି ଖବର। ଝିଅ ଘର ଥିଲେ ଆସିଲା ବଡ଼ ଖୁସି ଖବର। କ'ଣ ସେ ବଡ଼ ଖୁସି ଖବର, କେଉଁ ଯୋଜନାରେ 2 ଲକ୍ଷ ଟଙ୍କା ଝିଅକୁ ମିଳିବ, ତ ଏ ଭିଡ଼ିଓରେ ସେଟା ମୁଁ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଯେଉଁ ଭାଇମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଭାଇମାନେ, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ କେଉଁ ଟପିକରେ କରାହେଇଛି, ସେଟା ଆପଣମାନେ ପୁରା ଜାଣିପାରିବେ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା। ତ ସେଇ ଯୋଜନାଟି ନାଁ ହେଉଛି ଆପଣଙ୍କର ଭାଗ୍ୟଲକ୍ଷ୍ମୀ ଯୋଜନା। ତ ଉପରେ ଆପଣଙ୍କ ହେଡ଼ିଂ ବି ଦେଖିପାରୁଥିବେ, ଭାଗ୍ୟଲକ୍ଷ୍ମୀ ଯୋଜନା। ତ ସେ ଯୋଜନା କ'ଣ, ସେ ବିଷୟ ଟିକେ ଜାଣିନେବା। ଝିଅମାନଙ୍କର ବିକାଶ ଓ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। କି ଝିଅମାନଙ୍କର ବିକାଶ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କୁ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନା ଚାଲିଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣଙ୍କ ରାଜ୍ୟରେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଚାରୋଟି ଫେଜ୍ରେ ଟଙ୍କା ମିଶିଯାଇଛି। ସେଇଟା ଆପଣଙ୍କର ନାରୀମାନଙ୍କୁ ସଶକ୍ତ କରିବା ପାଇଁ କରାଯାଇଛି। ସେହିଭଳି ଭାଗ୍ୟଲକ୍ଷ୍ମୀ ଯୋଜନାଟି ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଆଉ ସେମାନଙ୍କ ଶିକ୍ଷାକୁ, ଏଜୁକେସନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ ଝିଅ ଏବଂ ସେମାନଙ୍କ ପରିବାରକୁ ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। କି ଆପଣଙ୍କର ଏହି ଯୋଜନା ଅଧୀନରେ ଝିଅ, ତାଙ୍କ ପରିବାରମାନଙ୍କୁ ବିଭିନ୍ନ ସ୍ତରରେ ଆପଣଙ୍କର ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ଭାଗ୍ୟଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜରେ ସେମାନଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଯେ ଭାଗ୍ୟଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା, ସମାଜରେ ସେମାନଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଝିଅ ଜନ୍ମ ହେଲେ 5100 ଆର୍ଥିକ ସହାୟତା ଦିଆଯାଏ, ଯାହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଆଶ୍ୱସ୍ତି ଦେଇଥାଏ। ଯେତେବେଳେ ଆପଣଙ୍କ ଘରେ ଝିଅ ଜନ୍ମ ହେଉଛି, ତ ସେତେବେଳେ ଆପଣଙ୍କୁ 5100 ଟଙ୍କା ଆର୍ଥିକ ସହାୟତା ଦିଆଯିବ, ଯାହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଦିଆଯିବ। ଏହା ବ୍ୟତୀତ ଝିଅ ନାଁରେ 50,000 ଏକ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ। ଆପଣଙ୍କର 50,000 ଟଙ୍କାର ଗୋଟେ ବଣ୍ଡ ପ୍ରଦାନ କରାଯାଏ, ଯାହା 21 ବର୍ଷ ପରେ ମ୍ୟାଚୁରିଟି ହୋଇ 2 ଲକ୍ଷ ଟଙ୍କା ହୁଏ। ଯେ ଆପଣଙ୍କର ଯେତେବେଳେ ଝିଅଟି ଜନ୍ମ ହେଉଛି, ସେତେବେଳେ ଆପଣଙ୍କର 5100 ଟଙ୍କା ଆର୍ଥିକ ସହାୟତା ଦିଆଯାଏ ପାରମ୍ପରିକ ଖର୍ଚ୍ଚରେ ଆଶ୍ୱସ୍ତି ଦେବା ପାଇଁ। ଏହା ବ୍ୟତୀତ ଝିଅଙ୍କ ନାଁରେ 50,000 ଟଙ୍କାର ଗୋଟେ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ, ଯେଉଁଥିରେ ଆପଣଙ୍କର 21 ବର୍ଷ ହେଲେ ମ୍ୟାଚୁରିଟି ହୋଇ ଆପଣଙ୍କର 2 ଲକ୍ଷ ଟଙ୍କା ହୁଏ। ଆପଣଙ୍କ 50,000 ବଣ୍ଡ ଦିଆଯିବ, ସେଟା ଆପଣଙ୍କ 21 ବର୍ଷ ପରେ 2 ଲକ୍ଷ ଟଙ୍କାରେ ଆପଣଙ୍କର ମ୍ୟାଚୁରିଟି ହେବ। ତ ମ୍ୟାଚୁରିଟି ଭ୍ୟାଲ୍ୟୁ ଆପଣଙ୍କର 2 ଲକ୍ଷ ଟଙ୍କା ହେଇଯିବ। ତ ଏହି ଯୋଜନାରେ ଝିଅମାନଙ୍କୁ ଶିକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଝିଅର ଶିକ୍ଷା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ଷଷ୍ଠ ଶ୍ରେଣୀରେ ପ୍ରବେଶ କଲେ ଝିଅଙ୍କୁ ମିଳିବ 3000 ଟଙ୍କା। ଅଷ୍ଟମ ଶ୍ରେଣୀ ଯଦି ପଢ଼ୁଛନ୍ତି, ସେତେବେଳେ ମିଳିବ 5000 ଟଙ୍କା। ଦଶମ ଶ୍ରେଣୀରେ ସେଭଳିଆ ମିଳିବ ଆପଣଙ୍କର 7000 ଟଙ୍କା। ଆଉ ଦ୍ୱାଦଶ ଶ୍ରେଣୀରେ 8000 ଟଙ୍କା ସହାୟତା ରାଶି ତାଙ୍କ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ ଜମା କରାଯିବ। ଯେ ଆପଣଙ୍କର ବ୍ୟାଙ୍କ ଖାତାରେ ଆସିବ। ଷଷ୍ଠ ଶ୍ରେଣୀରେ ଯଦି ଆପଣ କରୁଛନ୍ତି 3000, ଅଷ୍ଟମ ଶ୍ରେଣୀରେ ଯଦି ଆପଣଙ୍କର 5000, ଦଶମ ଶ୍ରେଣୀରେ 7000, +2ରେ ଆପଣଙ୍କର 8000 ସହାୟତା ଦିଆଯିବ, ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହି ସହାୟତା ପରିବାର ପାଇଁ ଏକ ପ୍ରେରଣା, ଯାହାଦ୍ୱାରା ସେମାନଙ୍କର ଝିଅମାନେ କୌଣସି ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କର ଶିକ୍ଷା ସମାପ୍ତ କରିବେ। ଏଇଟା ଦିଆଯାଉଛି କାହିଁକି? ଏହି ସହାୟତା ପରିବାର ଏକ ପାଇଁ ପ୍ରେରଣା, ଯାହାଦ୍ୱାରା ସେମାନଙ୍କ ଝିଅମାନେ କୌଣସି ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରିବେ ବା ସମାପ୍ତ କରିପାରିବେ। ତ ଆବେଦନ ପାଇଁ କ'ଣ ସବୁ ଆବଶ୍ୟକ ଡକୁମେଣ୍ଟ ରହୁଛି ଭାଗ୍ୟଲକ୍ଷ୍ମୀ ଯୋଜନାରେ? ତ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଲାଭ ପାଇବା ପାଇଁ ପିତାମାତାଙ୍କୁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। କ'ଣ ସେ ଡକୁମେଣ୍ଟ, ଆସନ୍ତୁ ଜାଣିନେବା। ଏଥିପାଇଁ ବାପା ମା ଏବଂ ଝିଅର ଆଧାର କାର୍ଡ଼ ଦରକାର। କି ଆପଣଙ୍କର ବାପା ମାଆର ଆଧାର କାର୍ଡ଼, ତା ସହିତ ଝିଅର ବି ଆଧାର କାର୍ଡ଼ ଦରକାର। ତାପରେ ଝିଅର ବାର୍ଥ ସାର୍ଟିଫିକେଟ୍। ତ ବାର୍ଥ ସାର୍ଟିଫିକେଟ୍ ଯଦି ନାହିଁ, ବାର୍ଥ ସାର୍ଟିଫିକେଟ୍ କାଢ଼ିବେ। ତାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର। ତାପରେ ରହୁଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ। ତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ହେଲା, ଆଉ ଥରେ ବି ମୁଁ କହିଦେଉଛି। ବାପା ମାଆଙ୍କର ଆଧାର କାର୍ଡ଼ ଲାଗିବ, ତା ସହିତ ଝିଅର ଆଧାର କାର୍ଡ଼, ଝିଅର ବାର୍ଥ ସାର୍ଟିଫିକେଟ୍, ତାପରେ ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ। ତ ସାତୋଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ଅଛି।
ତ ସାତଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ପ୍ରଥମେ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ସେ ହେଲା ଆପଣଙ୍କର ବାପା ମା ଆଉ ଝିଅର ଆଧାର କାର୍ଡ଼, ଝିଅର ବାର୍ଥ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ଆଉ ହେଲା ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଆଉ ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ତ ଥିବ, ଆକାଉଣ୍ଟ ପାସବୁକ୍ ତ ଥିବ, ତା ସହିତ ଆପଣଙ୍କର ବାପା ମା ଝିଅର ଆଧାର କାର୍ଡ଼ ବି ଥିବ। ଆପଣଙ୍କୁ ତିନିଟା ଜିନିଷ କାଢ଼ିବାକୁ ପଡ଼ିବ। ସେଟା ହେଲା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍। ତ ବାର୍ଥ ସାର୍ଟିଫିକେଟ୍ ଆଜିକାଲି ତ ସମସ୍ତେ ମେଡ଼ିକାଲରେ ଜନ୍ମ ହେଉଛନ୍ତି, ତ ବାର୍ଥ ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ରହୁଛି। ଯଦି ଆପଣଙ୍କର ନାହିଁ, ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ଗୋଟେ କାଢ଼ିବାକୁ ପଡ଼ିବ। ତାପରେ ହେଲା ରେସିଡେନ୍ସ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। ତ ଆଜିକାଲି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଘରେ ବସି ଆପଣ ଆପ୍ଲାଏ କରିପାରିବେ। ତ ସେ ନେଇ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ସେଠି ଆପଣ ଭିଡ଼ିଓ ଦେଖିବି ଆପ୍ଲାଏ କରିପାରିବେ। ନଚେତ ଆପଣ ଜନସେବା କେନ୍ଦ୍ରରେ ଯାଇ ଆପଣ ଆପ୍ଲାଏ କରି 2-3 ଦିନ ଏଇଟା କାଟିଦେବେ। କାଟି ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ରେଡ଼ି ହେଇଯିବ। ଏଇ ଡକୁମେଣ୍ଟ ଗୁଡ଼ିକୁ ସଠିକ୍ ଭାବରେ ଦାଖଲ କରିବା ପରେ ଆବେଦନ ପ୍ରକ୍ରିୟା ଇଜି ହେଇଯାଏ। ଆପଣଙ୍କର ଏହି ଡକୁମେଣ୍ଟ ସବୁ ସାତଟା ଡକୁମେଣ୍ଟ ଦେଲେ ଆପଣଙ୍କର ଆବେଦନ ହେଇଯିବ ଆଉ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ତ ଏଇ ଯୋଜନାରେ କ୍ରାଇଟେରିଆ କ'ଣ ରହୁଛି, ସେଟା ବର୍ତ୍ତମାନ ଜାଣିନେବା। ତ ଏଇ ଯୋଜନାରେ ଲାଭ କେବଳ ସେହି ପରିବାରକୁ ଦିଆଯିବ, ଯେଉଁମାନେ ଏହାର କ୍ରାଇଟେରିଆ ପୂରଣ କରିବେ। କ'ଣ ସେ କ୍ରାଇଟେରିଆ, ଆସନ୍ତୁ ଜାଣିନେବା। ଏହା ଅନୁଯାୟୀ ବା ଏଇ ଭାଗ୍ୟଲକ୍ଷ୍ମୀ ଯୋଜନା ଅନୁଯାୟୀ ଝିଅଟି 31 ମାର୍ଚ୍ଚ 2006 ପରେ ଜନ୍ମ ହୋଇଥିବା ଆବଶ୍ୟକ। ଏ ଝିଅଟିର ପ୍ରଥମ ରୁଲ୍ ହେଉଛି, ଝିଅଟି ଯେମିତି 2006 ମାର୍ଚ୍ଚ 31 ତାରିଖ ପରେ ଜନ୍ମ ହୋଇଥିବା ଦରକାର। ତାପରେ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ, କି ଆପଣଙ୍କର ପରିବାରର ଫ୍ୟାମିଲି ଇନକମ୍ 2 ଲାଖରୁ କମ୍ ହେବା ଦରକାର। ଝିଅଟିର ଜନ୍ମର ଗୋଟିଏ ମାସ ମଧ୍ୟରେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଯିବା ଆବଶ୍ୟକ। ତ ଫାଷ୍ଟ ରୁଲ୍ ହେଲା ଆପଣଙ୍କର ଝିଅଟି 2006 ମାର୍ଚ୍ଚ 31 ତାରିଖ ପରେ ଜନ୍ମ ହୋଇଥିବା ଦରକାର। ତାଙ୍କର ଫ୍ୟାମିଲି ଇନକମ୍ 2 ଲାଖରୁ କମ୍ ହେବା ଦରକାର। ଝିଅଟିର ଜନ୍ମର ଗୋଟିଏ ମାସ ମଧ୍ୟରେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ରେଜିଷ୍ଟର କରିବା ଦରକାର, କି ଆପଣଙ୍କର ଝିଅଟି ଜନ୍ମ ହୋଇଛି, ଏଟା ଆପଣ ରେଜିଷ୍ଟର କରିଛନ୍ତି। ତାପରେ 4 ନମ୍ବର ଆପଣଙ୍କର କ୍ରାଇଟେରିଆ ରହୁଛି, ଝିଅର ସମ୍ପୂର୍ଣ୍ଣ ଶିକ୍ଷା ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ କରିବା ଦରକାର, କି ଆପଣଙ୍କର ଝିଅଟି ପୁରା ଯେଉଁ ପାଠ ପଢ଼ିବ +2 ପର୍ଯ୍ୟନ୍ତ, ସେଟା ଆପଣଙ୍କର ସରକାରୀ ସ୍କୁଲରେ ହେବା ଦରକାର। ତା ସହିତ ଆପଣଙ୍କର ବିବାହ ବୟସ 18 ବର୍ଷରୁ କମ୍ ହେବା ଉଚିତ ନୁହେଁ। ଯଦି ଆପଣଙ୍କର ସେଇ ଝିଅଟି ଭାଗ୍ୟଲକ୍ଷ୍ମୀ ଯୋଜନାରେ ଲାଭ ପାଇବ, 18 ବର୍ଷରୁ କମ୍ରୁ ବିବାହ କରିବେନି, କାରଣ ଆପଣ ଜାଣିପାରୁଥିବେ 21 ବର୍ଷରେ ଗୋଟେ ମ୍ୟାଚୁରିଟି ବଣ୍ଡ ମିଳିବ। ତ ମ୍ୟାଚୁରିଟିରେ ଆପଣଙ୍କର 2 ଲାଖ ଆପଣଙ୍କର ମିଳିବ। ତ ଠିକ୍ ଅଛି। ତ ଆପଣଙ୍କର ପାଞ୍ଚଟି ଜିନିଷ ଲାଗିବ, ଆପଣଙ୍କର ରହିବ କ୍ରାଇଟେରିଆ। ଗୋଟେ ହେଲା ଝିଅଟିର ଜନ୍ମ 2006 ମାର୍ଚ୍ଚ 31 ତାରିଖ ପରେ ହେବା ଦରକାର, ଫ୍ୟାମିଲି ଇନକମ୍ 2 ଲାଖରୁ କମ୍ ହେବା ଦରକାର, ଝିଅଟିର ଯେଉଁ ଜନ୍ମ ହେଇଛି ଗୋଟେ ମାସ ଭିତରେ ତାଙ୍କର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ରେଜିଷ୍ଟର କରିବା ଦରକାର, ତା ସହିତ ଝିଅଟିର ଶିକ୍ଷା ସରକାରୀ ସ୍କୁଲ ହେବା ଦରକାର। ଆଉ ଆପଣ ଲକ୍ଷ୍ୟ କରିବେ, ଝିଅଟିର ବୟସ 18 ବର୍ଷରୁ କମ୍ ହେବା ଦରକାର, ଯେତେବେଳେ ଝିଅଟିର ବିବାହ 18 ବର୍ଷ ପରେ ହେବା ଦରକାର। ତ ଏଇ ଜିନିଷକୁ ମନେ ରଖିଲେ ଆପଣ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଲାଭ ଉଠାଇ ପାରିବେ। ସେଟାକୁ ଆପଣ କେମିତି ଆପ୍ଲାଏ କରିବେ? ତ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କର ପିତାମାତାଙ୍କୁ ନିକଟସ୍ଥ ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। କେଉଁଠି ଯିବାକୁ ପଡ଼ିବ? ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସେଠାରେ ଆପଣ ଆପ୍ଲାଏ ଫର୍ମ ପାଇବା ପରେ ଆବଶ୍ୟକ ସୂଚନା ସେଥିରେ ପୂରଣ କରିବାକୁ ପଡ଼ିବ। ସେ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ସହିତ ଡକୁମେଣ୍ଟ ଫର୍ମ ସହିତ ଆପଣଙ୍କର ଦାଖଲ କରିବାକୁ ପଡ଼ିବ। ଅଧିକରୁ ଅଧିକ ପରିବାର ଏଥିରୁ ଉପକୃତ ହୋଇପାରିବେ ବୋଲି ଆବେଦନ ପ୍ରକ୍ରିୟାକୁ ବ୍ୟବହାରକାରୀ ଅନୁକୂଳ କରାଯାଇଛି, କି ଆପଣ ଇଜି ପ୍ରୋସେସ୍ କରାଯାଇଛି। କି ଆପଣଙ୍କର କେଉଁଠି ଯିବାକୁ ପଡ଼ିବ? ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ଗଲେ ଆପଣଙ୍କର ଯେଉଁ ଝିଅଟିର ବାପା ମା ଅଛନ୍ତି, ସେମାନଙ୍କୁ ନିକଟସ୍ଥ ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଆପଣଙ୍କ ଯଦି ପାଖରେ ଆପଣ ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟ ବିଷୟରେ ଜାଣିନାହାନ୍ତି, ଆପଣଙ୍କର ଆଶା କର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀକୁ ପଚାରନ୍ତୁ, ସେ କହିଦେବେ ଆପଣଙ୍କର ଶିଶୁ ମହିଳା ବିକାଶ କାର୍ଯ୍ୟାଳୟଟା କେଉଁଠି। ତ ସେଟା ଯିବେ ଆପଣ, ଭାଗ୍ୟଲକ୍ଷ୍ମୀ ଯୋଜନାର ଆବେଦନ ଫର୍ମ ଆଣିବେ, ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ସାତଟା ଡକୁମେଣ୍ଟସ୍ କହିଲି, ସେଟାକୁ ଦେବାକୁ ପଡ଼ିବ। ଆପଣଙ୍କର ଆପ୍ଲାଏ ପ୍ରୋସେସଟି ସହଜ କରାହେଇଛି। ତ ଫଟାଫଟ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆବେଦନ କରନ୍ତୁ ଆଉ ଏହାର ଲାଭ ମଧ୍ୟ ଉଠନ୍ତୁ। ତ ଆହୁରି ଲାଭ କ'ଣ ମିଳିବ? ଭାଗ୍ୟଲକ୍ଷ୍ମୀ ଯୋଜନା କେବଳ ଝିଅ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଦିଏ। ଏହି ଯୋଜନା ଝିଅମାନଙ୍କୁ ନିରନ୍ତର ଶିକ୍ଷା ଜାରି ରଖିବାକୁ ସକ୍ଷମ କରେ। ଆପଣଙ୍କର ଝିଅ ପଇସା ଅଭାବରୁ ପାଠ ପଢ଼ି ପାରୁନଥିବ, ତ ସେମାନଙ୍କୁ ନିରନ୍ତର ଶିକ୍ଷା ଜାରି ରଖିବା ପାଇଁ ସକ୍ଷମ କରିବ। ସମାଜର ସେମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ ପ୍ରୋତ୍ସାହିତ କରିଥାଏ, କି ସମାଜର ସେମାନଙ୍କ ପ୍ରତି ଯେଉଁ ଏଇ ଜିନିଷଟା କରାହେଇଛି, ତାଙ୍କୁ ଗୋଟେ ପଜିଟିଭିଟି ଆଣିବ ଯେ ସମାଜ ଆମ ପାଇଁ କିଛି କରୁଛି। ତ ସେଥିପାଇଁ ସେ ଆହୁରି ଯେଉଁ ସ୍ତର, ଯେଉଁ ଲେବୁଲରେ କାମ କରୁଥିବେ, ସେ ଅଧିକା କିଛି କରିବା ପାଇଁ ସେ ତାଙ୍କ ମନରେ ପ୍ରୋତ୍ସାହନ ମିଳିବ ଏବଂ ଭଲ କାମ ବି ସେ କରିବେ। ତ ଏଥିରେ ଆପଣଙ୍କର ଝିଅ ପରିବାର ଆର୍ଥିକ ସହାୟତା ଦିଏନି, ଆତ୍ମନିର୍ଭରଶୀଳ କେମିତି ହେଇପାରିବେ ସେଥିପାଇଁ ସେ ଇନ୍ସପାରେସନ୍ ଦିଏ। ତ ସେଥିପାଇଁ ଆପଣ ଫଟାଫଟ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପ୍ଲାଏ କରନ୍ତୁ, ସେଥିରେ ଲାଭ ଉଠାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.